Hi friends, welcome back to our YouTube channel. आज सब लोग को हैप्पी इंडिपेंडेंस डे। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଟେକ୍ନିକାଲ ଷ୍ଟାରର କ'ଣ ରହିଛି ନ୍ୟୁ ଇନଫର୍ମେସନ୍, ସେ ବିଷୟରେ ଆଜି ବ୍ୟାକ୍ ଟୁ ବ୍ୟାକ୍ କଥା ହେବା। ଆପଣ ନିହାତି ଭାବରେ ଜାଣିଥିବେ ଯେ କାଳିଆ ଯୋଜନାରେ ଚାଷୀମାନଙ୍କୁ ପେମେଣ୍ଟ ସବୁ ଆସୁଥିଲା, କିନ୍ତୁ ଏବେ ସରକାର ଚେଞ୍ଜ ହେଲା ପରେ ଆଉ ପେମେଣ୍ଟ ଆସୁନାହିଁ। କାରଣ ସିଏ ଯେଉଁ ଆମର ଏବେ ନାଁ ସରକାର ଅଛନ୍ତି, ମୋହନ ସରକାର ଓଡ଼ିଶାରେ, ଯିଏକି କାଳିଆ ଯୋଜନାଟାକୁ ଚେଞ୍ଜ କରିକି ଏବେ CM କିଷାନ ଯୋଜନା କରିଦେଇଛନ୍ତି। ତାର ପୋର୍ଟାଲଟି ସେମ୍ ରହିବ, କାଳିଆ ପୋର୍ଟାଲରେ ହିଁ CM କିଷାନର ସବୁକିଛି ହେବ। ଆଉ ସେଇ CM କିଷାନ ଲୋକମାନଙ୍କୁ ବହୁତ ସାରା ବେନିଫିଟ୍ ହେବ। ଇଏ କେବେ ମିଳିବ ଆପଣମାନେ ଜାଣିନାହାନ୍ତି, ଆଉ କେବେ ତା ଆପ୍ଲାଏ ହେବ, ଆବେଦନ ହେବ, ଆପଣ ବି ଜାଣିନାହାନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଇନଫର୍ମେସନ୍ ଦେବି, ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ମୁଁ ନିହାତି ଭାବରେ କହି ରଖିବାକୁ ଚାହୁଁଛି, ଯେଉଁ ଭାଇମାନଙ୍କର ନାମ କାଳିଆ ଯୋଜନା ଲିଷ୍ଟରେ ଥିଲା ଆଉ ସେମାନେ ପେମେଣ୍ଟ ପାଉଥିଲେ, ସେଇମାନେ ମାନେ କ'ଣ ପାଇବେ ନା ପେମେଣ୍ଟ ପାଇପାରିବେ CM କିଷାନରେ। କିଛି ଆପ୍ଲାଏ ଆବେଦନ କିଛି କରିବାକୁ ପଡ଼ିବନି, କିନ୍ତୁ KYC ମାଗିପାରେ। ଆଉ ଆପଣଙ୍କୁ ଏ ଯେଉଁ ଅଛି ଆମର ନୂଆଖାଇ ପର୍ବ ଆସିବ ଭାଦ୍ରବ ମାସରେ, ସେଇ ନୂଆଖାଇ ପର୍ବରେ ଆମର ମୋହନ ସରକାର ଯିଏକି ପ୍ରଥମ କିସ୍ତି CM କିଷାନର ଦେବେ। ଆଉ ପେମେଣ୍ଟ କେତେ ଦେବେ ସେ ଆକୁ ନେଇ କିଛି ଡିକ୍ଲାର ହେଇନି। ଡିକ୍ଲାର ହେଲେ ମୁଁ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେବି। ଏମିତି ଆମ ପୂର୍ବ ରାଜ୍ୟ ସରକାର ଯେମିତି ନୂଆଖାଇରେ ଦେଉଥିଲେ ଆଉ ଅକ୍ଷୟ ତୃତୀୟାରେ ଦେଉଥିଲେ, ଦୁଇଟି କିସ୍ତି କରି ବର୍ଷକୁ ଦେଉଥିଲେ 4000 ଟଙ୍କା, ସେମିତି ମୋହନ ସରକାର କେତେ ପେମେଣ୍ଟ ଦେବେ ସେ କଥାକୁ ଆସିନି, କିନ୍ତୁ ସେଇ ଦୁଇଟି କିସ୍ତି ଆପଣ ବୋଧେ ମୋତେ ଲାଗୁଛି। କିନ୍ତୁ ଯେତିକ ସବୁ କାମ CM କିଷାନ ଯୋଜନାର ସବୁ କାଳିଆ ଯୋଜନା ପାଇବେ। ଆଉ କାଳିଆ ଯୋଜନା ଯେତିକି ଜଣ ସବୁ ବେନିଫିସିଆଲ ଥିବେ, ଯେଉଁମାନେ ବେନିଫିଟ୍ ପାଉଥିବେ କାଳିଆ ଯୋଜନା ଥ୍ରୁରୁ, ସେମାନେ ହିଁ CM କିଷାନର ନା ଭାଗିଦାରୀ ହେଇପାରିବେ। ଆଉ PM କିଷାନ ରହିଲା, PM କିଷାନକୁ ନେଇ କିଛି ଅପଡ଼େଟ୍ ଆସିନି। ଆଉ ଯଦି ବି ଆପଣଙ୍କର କିଛି ଭୁଲ ଭାଲ ଥିବ, ଆପଣ କୃଷକ ଓଡ଼ିଶାରେ ପୋର୍ଟାଲରେ ଯାଇକି ଆପଣ ଏଡ଼ିଟିଂ କରିକି ଆପଣଙ୍କର କୃଷକ ID ବନେଇ ପାରିବେ। ଆଉ ସେ ID କେମିତି ବନେଇବ ମୁଁ ନେକ୍ସଟ ଭିଡ଼ିଓଟି ସେ ବିଷୟରେ ଆଣିବି। ଆଉ ଆମର ଯେଉଁ CM କିଷାନ ଯୋଜନା, ଯାହାକି ନୂଆଖାଇ ପର୍ବରୁ ଆରମ୍ଭ ହେବାକୁ ଯାଉଛି, ଯାହାର ଶୁଭାରମ୍ଭ କରିବେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଯେଉଁ କାଳିଆ ଯୋଜନା, ଯେଉଁମାନଙ୍କର କାଳିଆ ଯୋଜନାରେ ଲିଷ୍ଟରେ ନାଁ ଥିଲା, ସେମାନଙ୍କ ନାଁକୁ CM କିଷାନକୁ ଟ୍ରାନ୍ସଫର୍ କରାଯିବ। ଆଉ ପୋର୍ଟାଲଟିକୁ ଚେଞ୍ଜ କରି CM କିଷାନ ଯୋଜନାରେ କରାଯିବ ଓଡ଼ିଶାରେ। ଆଉ ମୋହନ ଚରଣ ମାଝୀ ଯିଏକି ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆକୁ ନେଇ କିଛି ବି ଅପଡ଼େଟ୍ ଦେଇନାହାନ୍ତି। ଆଉ ଆମର ନୂଆଖାଇରେ ମିଳିବ ତାର ପେମେଣ୍ଟ କାଳେ ଏଇ ଯେଉଁ CM କିଷାନର, CM କିଷାନ ଯୋଜନାଟା ଲୋକଙ୍କୁ ବହୁତ ଭାବରେ ବେନିଫିଟ୍ ହେବ, ଯାହାକି ପୂର୍ବ ରାଜ୍ୟ ସରକାରଙ୍କର ଏ ଯୋଜନାକୁ ଇଏ ଚେଞ୍ଜ କରିଛନ୍ତି, କିଛିଟା ଚେଞ୍ଜ କରିଛନ୍ତି ଆଉ ନାମରେ ପରିବର୍ତ୍ତନ କରିଛନ୍ତି। ଓକେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଟେକ୍ନିକାଲ ଷ୍ଟାରକୁ ଭୁଲିବେ ନାହିଁ।